ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ହେଉଛି ମୋର ଭାଗ 4 ଓଡ଼ିଆ ବ୍ୟାକରଣ ସଂକ୍ଷେପରେ, ଯାହା ଆପଣଙ୍କର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏକାନ୍ତ ଉପଯୋଗୀ ଏବଂ ବିଶେଷ କରି ପିଜି ଏଣ୍ଟ୍ରାନ୍ସ ମଧ୍ୟ ଏହା କାମରେ ଆସିବ। ଯେତେ ପରୀକ୍ଷା କରାଯାଉଛି, ସବୁ ପରୀକ୍ଷାରେ ଏହାର ଅଂଶ ଆସୁଛି। ତେଣୁ ବନ୍ଧୁଗଣ, ଏହାକୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କ୍ଲାସ୍ 4ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ। ତା ଛଡ଼ା ଯେତେ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ଏହା ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର କାର୍ଯ୍ୟଟି ସଫଳ ହେବ ବୋଲି ଆଶା। ବନ୍ଧୁଗଣ, ଏବେ ଆମେ ଭାଗ 4 ଓଡ଼ିଆ ବ୍ୟାକରଣ ସଂକ୍ଷେପରେ 150ରୁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା ପରିଧିକୁ ଆଣିବା ଏବଂ ଗୋଟିକ ପରେ ଗୋଟିଏ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 ଅର୍ଥାତ୍ 151, ଯେ ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି? ଏ ବହୁତ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ଆପଣମାନେ ଜାଣିଛନ୍ତି ମଧ୍ୟ। ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ଓଡ଼ିଆ ଭାଷାର 20ଟି ଉପସର୍ଗ ନାମ କ'ଣ, ୟାକୁ ନିହାତି ବି ଜାଣିବା ଦରକାର। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଉପ, ଆ। ଏହିପରି ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ସଂସ୍କୃତ ଭାଷାରେ ମଧ୍ୟ 20ଟି ଉପସର୍ଗ ଅଛି। ସଂସ୍କୃତ ଭାଷାରେ ଯେଉଁ 20ଟି ଉପସର୍ଗ ଅଛି, ଆମ ଓଡ଼ିଆ ଭାଷାରେ ସେହି 20ଟି ଉପସର୍ଗ ପ୍ରଚଳିତ। କ୍ୱେଶ୍ଚନ୍ ନମ୍ବର 153, ଉପସର୍ଗର ଭୂମିକା କ'ଣ? ଉପସର୍ଗକୁ ଆମେ କାହିଁକି ପଢ଼ିବା ବା କ'ଣ ଆବଶ୍ୟକ? ଧାତୁର ଅର୍ଥ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ଉପସର୍ଗର ଭୂମିକା ଅଛି। କ'ଣ ହେଲା? ଧାତୁର ଅର୍ଥ ପରିବର୍ତ୍ତନ ଆଉ ନିୟନ୍ତ୍ରଣରେ ଉପସର୍ଗର ଭୂମିକା ରହିଛି। ତ କ୍ୱେଶ୍ଚନ୍ ନମ୍ବର 154କୁ ଯିବା, ଯେ କ୍ରିୟା ବିଶେଷଣ କହିଲେ କ'ଣ ବୁଝ? ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦଟି କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରିବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 155, ଯେ କ୍ରିୟାଜ ବିଶେଷଣ କାହାକୁ କୁହାଯାଏ? କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। ମନେ ରଖିବାକୁ ପଡ଼ିବ, କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। କ୍ୱେଶ୍ଚନ୍ ନମ୍ବର 156, କ୍ରିୟା ବିଶେଷଣ କାହାକୁ ବିଶେଷିତ କରିଥାଏ? ମନେ ରଖିବାକୁ ପଡ଼ିବ ଯେ କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରିଥାଏ। କ୍ରିୟାଜ ବିଶେଷଣ କାହାର ବିଶେଷତ୍ୱ ପ୍ରକାଶ କରିଥାଏ ନା, କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। କ୍ରିୟାଜ ବିଶେଷଣ କେଉଁ ପଦ ପୂର୍ବରୁ ବ୍ୟବହାର ହୁଏ? ମନେ ରଖିବାକୁ ପଡ଼ିବ, କ୍ରିୟାଜ ବିଶେଷଣ କେଉଁ ପଦ ପୂର୍ବରୁ ବ୍ୟବହାର ହୁଏ? କ୍ରିୟାଜ ବିଶେଷଣ ସବୁବେଳେ ମନେ ରଖିବାକୁ ପଡ଼ିବ ଆମକୁ, କ୍ରିୟାପଦ ପୂର୍ବରୁ ବ୍ୟବହାର ହୁଏ। କ୍ୱେଶ୍ଚନ୍ ନମ୍ବର 159, କ୍ରିୟାଜ ବିଶେଷଣ କେଉଁ ପଦର ପୂର୍ବରୁ ବ୍ୟବହାର ହୁଏ? କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୁଏ। ଯେ କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? ଆମକୁ ଏଠି ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟୟ। କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ ଯୋଗ କରିଥାଏ। କ୍ୱେଶ୍ଚନ୍ ନମ୍ବର 161, କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ?
କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? ଅର୍ଥାତ୍ ପ୍ରତ୍ୟୟ ଯୋଗରେ ଗଠିତ। ଏଟା ରିପିଟ୍ ହେଇଗଲା କ୍ୱେଶ୍ଚେନ୍। ପଦାନ୍ୱୟ କାହାକୁ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ପଦାନ୍ୱୟ କାହାକୁ କୁହାଯାଏ? ପ୍ରାୟ ଏଟା ପରୀକ୍ଷାରେ ଆସେ ଆଉ ଭୁଲ ମଧ୍ୟ ହୁଏ। ବାକ୍ୟରେ ବ୍ୟବହୃତ ପଦର ପରିଚୟ ଦେଇ ଯାହା ସହିତ ଅନ୍ୟ ପଦର ସମ୍ବନ୍ଧ ପ୍ରକାଶ କରାଯାଏ, ତାହାକୁ ପଦାନ୍ୱୟ କୁହାଯାଏ। ମନେ ରହିଲା? ବାକ୍ୟରେ ବ୍ୟବହୃତ ପଦର ପରିଚୟ ଦେଇ ଯାହା ସହିତ ଅନ୍ୟ ପଦର ସମ୍ବନ୍ଧ ପ୍ରକାଶ କରାଯାଏ, ତାହାକୁ ପଦାନ୍ୱୟ କୁହାଯାଏ। କନଫର୍ମ। ଣତ୍ୱ ବିଧି କାହାକୁ କୁହାଯାଏ? ଏଟା ପ୍ରାୟ 6 କ୍ଲାସରୁ ଅଛି। ଣତ୍ୱ ବିଧି କାହାକୁ କୁହାଯାଏ? ଯେଉଁ ସ୍ଥାନରେ ଦନ୍ତେନ ସ୍ଥାନରେ ଣ ହୁଏ, ଦନ୍ତେନ ସ୍ଥାନରେ କ'ଣ ହେବ? ଦନ୍ତେନ ସ୍ଥାନରେ ଣ ହୁଏ, ତାହାକୁ ଣତ୍ୱ ବିଧି କୁହାଯାଏ। ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ହେବ, ଣ ହେଲେ ତାକୁ ଆମେ ଣତ୍ୱ ବିଧି ବୋଲି କହିବା। ପୁଣି ସତ୍ୱ ବିଧି କାହାକୁ କହିବା? ଯେ ଯେଉଁ ନିୟମରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଦନ୍ତ୍ୟ ସ ସ୍ଥାନରେ କ'ଣ ହେବ ନା ମୂର୍ଦ୍ଧନ୍ୟ ସ ହେବ। ଯେଉଁ ସ୍ଥାନରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ସତ୍ୱବିଧି କୁହାଯାଏ। ରଚନା ବା ଭାବ ପ୍ରକାଶ କେତେ ପ୍ରକାର ହୋଇପାରେ? ରଚନା ବା ଭାବ ପ୍ରକାରକୁ ଦୁଇ ପ୍ରକାର ହେଇପାରେ। ଗୋଟେ ଗଦ୍ୟ ଭାବ ପ୍ରକାଶ, ଆଉ ଗୋଟେ ହେଉଛି ପଦ୍ୟ ଭାବ ପ୍ରକାଶ। ଗଦ୍ୟ ଭାବ ପ୍ରକାଶ ଆଉ ଗୋଟେ ହେଉଛି ପଦ୍ୟ ଭାବ ପ୍ରକାଶ। ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 165। ବାକ୍ୟନ୍ୱୟ। ବାକ୍ୟନ୍ୱୟ କାହାକୁ କୁହାଯାଏ? ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ, ପଦ୍ୟକୁ ଗଦ୍ୟରେ ପରିଣତ କରିବାର ପ୍ରକ୍ରିୟାକୁ ବାକ୍ୟନ୍ୱୟ କୁହାଯାଏ। ପଦ୍ୟକୁ ଗଦ୍ୟରେ ପରିଣତ କରିବାର ପ୍ରକ୍ରିୟାକୁ ବାକ୍ୟନ୍ୱୟ କୁହାଯାଏ। କ୍ଲିଅର? ସନ୍ଧି କାହାକୁ କହିବା? ଏଇଟା ଗ୍ରାମାର ଗୋଟେ ମୁଖ୍ୟ ବିଭାଗ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଟାକୁ ମନେ ରଖିବାକୁ ପଡ଼ିବ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିବା ନା ସନ୍ଧି ବୋଲି କହିବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯେ ସନ୍ଧି କେତେ ପ୍ରକାର ଆମେ ଜାଣୁଛନ୍ତି। ସନ୍ଧିକୁ ଆମେ ତିନି ପ୍ରକାର ଭାଗ କରିଛନ୍ତି। ପରୀକ୍ଷାରେ ଅପସନ୍ ଆସିବ 3, 4, 5। ତେଣୁ ଆମକୁ 3 ମନେ ରଖିବାକୁ ପଡ଼ିବ। ଯେ ସନ୍ଧି ଗୁଡ଼ିକର ନାମ ଲେଖ। ଯଦି କ୍ୱେଶ୍ଚନ୍ ଆଇଲା ସନ୍ଧି ଗୁଡ଼ିକ ନାମ ଲେଖ, ଆମକୁ ଲେଖିବାକୁ ପଡ଼ିବ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ସ୍ୱର ସନ୍ଧି, ତାପରେ ବ୍ୟଞ୍ଜନ ସନ୍ଧି, ତାପରେ ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 170, ଯେ ସ୍ୱର ସନ୍ଧି କାହାକୁ କୁହାଯାଏ? ଆମେ ଦେଖିବା ସ୍ୱର ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ଆମେ ସ୍ୱର ସନ୍ଧି କୁହାଯାଏ। ତାପରେ ପିଲାମାନେ, ଆମେ ଯିବା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ମନେ ରଖିବେ, ସ୍ୱର ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ହୁଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ମିଶିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଆର ବିଭିନ୍ନ ସୂତ୍ର ଅଛି। ସେ ସୂତ୍ର ଗୁଡ଼ିକୁ ଆମେ ସଂକ୍ଷିପ୍ତ ଦୃଷ୍ଟିରୁ ଆଲୋଚନା କରିପାରିନାହାନ୍ତି, ତେଣୁ ଆଉ ପର କ୍ଲାସରେ ହୁଏତ ତାକୁ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ସନ୍ଧି, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ତାପରେ ଦେଖିବା ବିସର୍ଗ ସନ୍ଧି କାହାକୁ କୁହାଯାଏ। ଯେ ବିସର୍ଗ ସନ୍ଧି କାହାକୁ କହିବା ନା ବିସର୍ଗ ସହିତ, ମନେ ରଖିବା, ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମକୁ କୁହାଯାଏ କ'ଣ ନା ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ସନ୍ଧିର ପଢ଼ିବାର କାରଣ କ'ଣ? ଆମେ ସନ୍ଧି କାହିଁକି ପଢ଼ିବା?
ଏହା ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ସ୍ମୃତି ମଧୁର କରେ। ସନ୍ଧି ପଢ଼ିବାର ଲକ୍ଷଣ କ'ଣ? ଆମେ ସନ୍ଧିକୁ କାହିଁକି ଆମେ ପଢ଼ିବା? ଯେ ସନ୍ଧି କ'ଣ କରେ? ଭାଷାକୁ ସଂକ୍ଷିପ୍ତ କରେ, ସମୃଦ୍ଧ କରେ, ସ୍ମୃତି ମଧୁର କରେ। ସରୁଟି ହେଇଯାଇଛି ମିଷ୍ଟେକ୍ରେ, ସେଟା ସ୍ମୃତି ମଧୁର କରେ। ତାପରେ କ୍ୱେଶ୍ଚନ୍ ନମ୍ବର 175, ସମାସ କାହାକୁ କୁହାଯାଏ? ଆମେ ସଂକ୍ଷେପରେ ସବୁ ଜାଣୁଛନ୍ତି। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ ସମାସ ବୋଲି କହନ୍ତି। ସମାସର ଲକ୍ଷଣ କ'ଣ? କ୍ୱେଶ୍ଚନ୍ ନମ୍ବର 176, ସଂକ୍ଷେପରେ ଭାବ ପ୍ରକାଶ ସମାସର ଲକ୍ଷ୍ୟ। କ'ଣ ସମାସର ଲକ୍ଷ୍ୟ କ'ଣ ହେଲା ନା ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଲକ୍ଷ୍ୟ। ଏହାଦ୍ୱାରା ଭାବ ସରସ, ସ୍ମୃତି ପ୍ରିୟ ହୁଏ। ଜାଣି ହେଉଛି। ତାପରେ ସମାସର ଅର୍ଥ କ'ଣ? ସମାସର ଅର୍ଥ ହେଉଛି ସଂକ୍ଷେପ, ଅର୍ଥାତ୍ ସଂକ୍ଷିପ୍ତରେ ପ୍ରକାଶ କରିବା ବା ସଂକ୍ଷେପରେ ପ୍ରକାଶ କରିବା ସମାସର ଲକ୍ଷ୍ୟ। ତାପରେ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଆମେ ସମାସକୁ ସମାସ ଓ ସନ୍ଧି ମଧ୍ୟରେ, ସରି, ସମାସ ଓ ସନ୍ଧି ମଧ୍ୟରେ ପ୍ରଭେଦ କ'ଣ? କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସମାସ ଆଉ ସନ୍ଧି ଭିତରେ ପ୍ରଭେଦ କ'ଣ? ସମାସରେ ଦୁଇ ପଦର ମିଳନ ଘଟେ, କିନ୍ତୁ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ହୁଏ। ଏଟା ମନେ ରଖିବାକୁ ପଡ଼ିବ ଯେ ସମାସରେ ଦୁଇ ପଦର ମିଳନ ଘଟେ, କିନ୍ତୁ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ। ଏ ହେଉଛି ସନ୍ଧି ଆଉ ସମାସ ଭିତରେ ମୁଖ୍ୟ ପାର୍ଥକ୍ୟ। ସମାସରେ ଦୁଇ ପଦର ମିଳନ ଘଟୁଥିବା ବେଳେ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ। କ୍ୱେଶ୍ଚନ୍ ନମ୍ବର 179 ଯେ ସମସ୍ତ ପଦ କାହାକୁ କୁହାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କଥା। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ସମସ୍ତ ପଦ କାହାକୁ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେଲା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ସପୋଜ ମୁଁ କହୁଛି ଗୋଟେ ଉଦାହରଣ ଯେ ତ୍ରିଭୁଜ, ଅର୍ଥାତ୍ ତିନି ଭୁଜର ସମାହାର ସମାନ ହେଲା ତ୍ରିଭୁଜ। ଯେ ତ୍ରିଭୁଜ ଏଠି ହେଉଛି ସମସ୍ତ ପଦ। ଧର ପଞ୍ଚବଟୀର ସମାହାର, ପଞ୍ଚବଟର ସମାହାର ସମାନ ହେଲା ପଞ୍ଚବଟୀ। ଏଠି ସମସ୍ତ ପଦ ହେଲା ପଞ୍ଚବଟୀ ହେଲା। ତେଣୁ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦଟା ସୃଷ୍ଟି ହୁଏ, ଧର ତ୍ରିଭୁଜ, ତିନି ଭୁଜର ସମାହାର, ତିନି ଭୁଜ ସମାହାର, ଏଇ ଯେଉଁ ପଦ ଗୁଡ଼ିକ ମିଳିଲା ପରେ ଯେଉଁ ପଦଟା ହେଲା, ସେଇଟା ହେଲା ସମସ୍ତ ପଦ। ଅର୍ଥାତ୍ ତିନି ଭୁଜର ସମାହାର ସମାନ ତ୍ରିଭୁଜ, ତ୍ରିଭୁଜ ହେଲା ସମସ୍ତ ପଦ। ତାପରେ ସମସ୍ୟମାନ ପଦ କାହାକୁ କୁହାଯାଏ? ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା। ତେଣୁ ସମସ୍ୟମାନ ପଦ କାହାକୁ କହିବା? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସପୋଜ ସେଇ ଉଦାହରଣ ନେବା ଯେ ତିନି ଭୁଜର ସମାହାର ସମାନ ତ୍ରିଭୁଜ। ତିନି ଭୁଜର ସମାହାର, ଇଏ ସବୁ ଗୋଟିଏ ଗୋଟିଏ ସମସ୍ତ ପଦ। ତେଣୁ ସମସ୍ତ ପଦ ଗୁଡ଼ିକର ମିଶ୍ରଣରେ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦଟା ଗଠିତ ହୁଏ, ସେ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଅର୍ଥାତ୍ ତିନି ଗୋଟେ ସମସ୍ୟମାନ ପଦ, ଭୁଜର ଗୋଟେ ସମସ୍ୟମାନ ପଦ, ସମାହାର ଗୋଟେ ସମସ୍ୟମାନ ପଦ। ବୁଝିହେଲା? ତେଣୁ ସମସ୍ୟମାନ ପଦ, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦଟା ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଆଚ୍ଛା ପିଲାମାନେ, ପୁଣି ବ୍ୟାସବାକ୍ୟ କାହାକୁ କହିବା? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଠିତ ହୁଏ ବା ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ କ'ଣ କୁହାଯାଏ? ବ୍ୟାସବାକ୍ୟ କୁହାଯାଏ। ଆଉ ଥରେ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବ୍ୟାସବାକ୍ୟ କୁହାଯାଏ। ତାକୁ ସମାସ ବାକ୍ୟ ମଧ୍ୟ କୁହାଯାଏ, ସମାସ ବାକ୍ୟ କୁହାଯାଏ ବା ବ୍ୟାସ ବାକ୍ୟ କୁହାଯାଏ ବା ବିଗ୍ରହ ବାକ୍ୟ କୁହାଯାଏ। ତେଣୁ ବ୍ୟାସ ବାକ୍ୟର ତିନୋଟି ନା, ସମାସ ବାକ୍ୟ, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ। ତେଣୁ ବିଗ୍ରହ ବାକ୍ୟ କହିଲେ ଯାହା ଡେଫିନେସନ୍ ଲେଖାଯିବ, ବ୍ୟାସ ବାକ୍ୟ କହିଲେ ତାହା ଡେଫିନେସନ୍ ଲେଖାଯିବ, ସମାସ ବାକ୍ୟ କହିଲେ ତାହା ଡେଫିନେସନ୍ ଲେଖାଯିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 182କି ଯିବା ଯେ ବ୍ୟାସ ବାକ୍ୟର ଅନ୍ୟ ନାମ କ'ଣ? ମୁଁ ଆପଣମାନଙ୍କୁ କହିଦେଲି, ଏଠି ମିଷ୍ଟେକ୍ ବଶତଃ ଲେଖାଟା ଲୁଚି ଯାଇଛି, ତଥାପି ମୁଁ କହିଦେଉଛି ଯେ ବ୍ୟାସ ବାକ୍ୟର ଅନ୍ୟ ନାମ ହେଉଛି ସମାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ବିଗ୍ରହ ମାନେ ବଡ଼ ବାକ୍ୟ, ଯେଉଁଟା ଲମ୍ବାଟା, ବିଗ୍ରହ ବାକ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର ଯିବା 183କୁ। କ୍ୱେଶ୍ଚନ୍ ନମ୍ବର 183, ସମାସରେ ପୂର୍ବ ପଦର କ'ଣ ଲୋପ ପାଏ?
ମନେ ରଖିବାକୁ ପଡ଼ିବ, ସମାସରେ ପୂର୍ବ ପଦର କ'ଣ ଲୋପ ପାଏ ନା ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନଟା ଲୋପ ପାଏ। ଯେ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବା, ଆମେ ସମାସକୁ 6 ଭାଗରେ, କେତେ ଭାଗରେ କି? ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 185, 6 ପ୍ରକାର ସମାସର ନାମ ଲେଖ। ଆମେ ଜାଣିଲେ, ଏକ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ତେଣୁ ସମାସକୁ ଆମେ କେଇ ଭାଗରେ ବିଭକ୍ତ କଲେ? 6 ଭାଗରେ। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ତାପରେ ଯିବା ଯେ 186 ନମ୍ବରକୁ, ଯେ କେଉଁ ଦୁଇଟି ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ଦୁଇଟି ସମାସରେ? ଆମକୁ ମନେ ରଖିବାକୁ ପଡ଼ିବ, କେଉଁ ଦୁଇଟି ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ ନା ତତ୍ପୁରୁଷ ସମାସ ଓ କର୍ମଧାରୟ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ। ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସୁଛି, ବୋର୍ଡ଼ ପରୀକ୍ଷାରେ ଆସୁଛି, କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ତେଣୁ ଆକୁ ଆମେ ମନେ ରଖିବାକୁ ପଡ଼ିବ। ବନ୍ଧୁଗଣ, ଯଦି ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏକୁ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 187, ଯେ କେଉଁ ଦୁଇ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ? କେଉଁ ଦୁଇଟି ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ? ମନେ ରଖିବାକୁ ପଡ଼ିବ, ଦ୍ୱିଗୁ ଓ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। କେଉଁ କେଉଁ ସମାସ ହେଲା? ଦ୍ୱିଗୁ ସମାସ ଆଉ ଗୋଟେ ଅବ୍ୟୟୀଭାବ ସମାସ। ଏଇ ଦୁଇ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। ଆକୁ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ପରୀକ୍ଷା ପାଇଁ ସର୍ଟ କ୍ୱେଶ୍ଚନ୍ ବ୍ୟାକରଣ କେଉଁ ଦିଗରୁ ଆସିବ ତାହା ଜାଣିବା କଷ୍ଟ। ତେଣୁ ଆମକୁ ଟିକନିକ ଭାବରେ ସବୁ ଜାଣିବାକୁ ପଡ଼ିବ, ସର୍ଟରେ ସବୁ କିଛି ଜାଣିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 188, କେଉଁ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ? ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ। କ୍ୱେଶ୍ଚନ୍ ନମ୍ବର 189, କେଉଁ ସମାସରେ କୌଣସି ସମସୀମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ଇଜି କ୍ୱେଶ୍ଚନ୍ ମଧ୍ୟ। ଆଉ ଥରେ କହିଦେଉଛି, କେଉଁ ସମାସରେ କୌଣସି ସମସୀମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ? ତାହା ହେଉଛି ବହୁବ୍ରୀହି ସମାସ। ଯଦି ଆମେ ଉଦାହରଣଟେ ନେବା ଯେ ବୀଣା ପାଣି, ତାର ବ୍ୟାସବାକ୍ୟ ହେଉଛି ବୀଣା ପାଣିରେ ଯାହାର ସେ। ତେଣୁ ବୀଣା ପାଣିରେ ଯାହାର ସେ, ସେ ହେଲେ ସରସ୍ୱତୀ, ବୀଣା ପାଣି। ତେଣୁ ଏଠି କ'ଣ ହେଉଛି ନା ସମସୀମାନ ପଦର ଅର୍ଥର ଉପରେ ପ୍ରାଧାନ୍ୟ ନ ଦିଆଇ ସ୍ୱତନ୍ତ୍ର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 190, ଯେ କ୍ୱେଶ୍ଚନ୍ ନମ୍ବର 190, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଯେ ଦ୍ୱିତୀୟା ଠାରୁ, ମନେ ରଖିବା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଏ। ମନେ ରଖିବାକୁ ପଡ଼ିବ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ଆମେ ତାକୁ ତତ୍ପୁରୁଷ ସମାସ କହିବା। କ୍ୱେଶ୍ଚନ୍ ନମ୍ବର 191, କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ? କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ? ମନେ ରଖିବାକୁ ପଡ଼ିବ, ଏଇଟା ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ ସମାସ। କ୍ୱେଶ୍ଚନ୍ ନମ୍ବର 192, ତତ୍ପୁରୁଷ ସମାସରେ କେଉଁ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ? ମନେ ରଖିବାକୁ ପଡ଼ିବ, ଏଇଟା ସବୁଠାରୁ ଇଜି, ଯେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ। ହେଲା, ନିଷେଧ ଅର୍ଥରେ। ଉପପଦ କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କଥା, ଏଇଟା ମନେ ରଖିବାକୁ ପଡ଼ିବ। ଉପପଦ କାହାକୁ କୁହାଯାଏ? ଉପପଦ ପ୍ରାୟ ଭୁଲ କରାଯାଏ ହୁଏ। ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ମନେ ରଖିବ, ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଆମେ ଉପପଦ କୁହାଯାଏ। ଆଉ ଉପପଦ କାହାକୁ କୁହାଯାଏ, ତାର ଡିଟେଲ ଡେସ୍କ୍ରିପସନ୍ ପର ଇଏରେ ଦିଆଯିବ। ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଆମେ ଉପପଦ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 194, ଉପପଦ ତତ୍ପୁରୁଷ ସମାସ କାହାକୁ କହିବା? ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଆଉ ଥରେ କହିଦେଉଛି, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 195 ଯେ ଅଲୁକ ସମାସ କାହାକୁ କୁହାଯାଏ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତିର ଚିହ୍ନ ଲୁପ୍ତ ହୁଏ ନାହିଁ, ବିଭକ୍ତିର ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଆଚ୍ଛା, 196 କ୍ୱେଶ୍ଚନ୍, କର୍ମଧାରୟ ସମାସ କାହାକୁ କୁହାଯାଏ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ମନେ ରଖି ଲେଖି ଲେଖି ମନେ ରଖିବାକୁ ପଡ଼ିବ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। 197 କ୍ୱେଶ୍ଚେନ୍, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାହା ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କ୍ୱେଶ୍ଚନ୍ ନମ୍ବର 198କୁ ଯିବା। ଉପମେୟ କାହାକୁ କୁହାଯାଏ? ଏଟା ଇମ୍ପୋର୍ଟାଣ୍ଟ କଥା। ଉପମେୟ, ଉପମାନ ଏଟା ଆମକୁ ଜାଣିବାକୁ ପଡ଼ିବ। ଏଟା ଗ୍ରାମାରର ମୁଖ୍ୟ ଦିଗ ଗୋଟେ ଯେ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ ବୋଲି କୁହାଯାଏ। ଆଉ ମନେ ରଖିବାକୁ ପଡ଼ିବ, ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମେୟ ହେଉଛି ପ୍ରକୃତ ବସ୍ତୁ ହେଲା। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କୁହାଯାଏ। ଏହା ହେଉଛି ପ୍ରକୃତ ବସ୍ତୁ। ଉପମାନ କାହାକୁ କୁହାଯାଏ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଉପମେୟ କୁହାଯାଏ, ସରି, ଉପମାନ କୁହାଯାଏ। ଉପମେୟର ଅନ୍ୟ ଅର୍ଥ ନା ହେଲା ପ୍ରକୃତ ବସ୍ତୁ। ତେଣୁ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଆମେ ଉପମାନ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 200, ଅର୍ଥାତ୍ ଲାଷ୍ଟ କ୍ୱେଶ୍ଚନ୍, ରୂପକ କର୍ମଧାରୟ କାହାକୁ କୁହାଯାଏ? ଯେ ରୂପକ କର୍ମଧାରୟ କାହାକୁ କୁହାଯାଏ ହେଲା ଏଠି କ୍ୱେଶ୍ଚନ୍। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାକୁ ରୂପକ କର୍ମଧାରୟ କହିବା। ମନେ ରଖିଥାନ୍ତୁ ପିଲାମାନେ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାହାକୁ ରୂପକ କର୍ମଧାରୟ କୁହାଯାଏ। ଅର୍ଥାତ୍ ଉପମେୟ ଉପମାନ ମଧ୍ୟରେ ଯଦି ପାର୍ଥକ୍ୟ କିଛି ଜଣାଯିବ, ତେବେ ସେଠି ହେବ ରୂପକ କର୍ମଧାରୟ। ତେଣୁ ବନ୍ଧୁଗଣ, ଏଇଠି ଆମେ କ୍ୱେଶ୍ଚନ୍ ନମ୍ବର 150ରୁ 200 ଶେଷ କଲେ। ଏହା ହେଉଛି ମୋର ଓଡ଼ିଆ ଭାଷା ପରିଚୟ, ଓଡ଼ିଆ ଭାଷା ସଂକ୍ଷେପରେ ପରିଚୟ ଭାଗ 4। ଏହା ଆପଣମାନଙ୍କୁ ବହୁତ କାମରେ ଆସିବ ବୋଲି ମୋର ଆଶା। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯାହା ଯାହା ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ତେଣୁ ଏହା ଆପଣମାନଙ୍କର ଅଶେଷ କାମରେ ଆସିବ। ତେଣୁ ବନ୍ଧୁଗଣ, ଆଜି ମୁଁ ମୋର ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାଠାରୁ କିଛି ଜ୍ଞାନ ଆହରଣ କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସାର୍ଥକ ହେବ ବୋଲି ଭାବୁଛି। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ହେଉଛି ମୋର ଭାଗ 4 ଓଡ଼ିଆ ବ୍ୟାକରଣ ସଂକ୍ଷେପରେ, ଯାହା ଆପଣଙ୍କର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏକାନ୍ତ ଉପଯୋଗୀ ଏବଂ ବିଶେଷ କରି PG entrance ମଧ୍ୟ ଏହା କାମରେ ଆସିବ। ଯେତେ ପରୀକ୍ଷା କରାଯାଉଛି, ସବୁ ପରୀକ୍ଷାରେ ଏହାର ଅଂଶ ଆସୁଛି। ତେଣୁ ବନ୍ଧୁଗଣ, ଏହାକୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କ୍ଲାସ୍ 4ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ। ତା ଛଡ଼ା ଯେତେ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ଏହା ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର କାର୍ଯ୍ୟଟି ସଫଳ ହେବ ବୋଲି ଆଶା। ବନ୍ଧୁଗଣ, ଏବେ ଆମେ ଭାଗ 4 ଓଡ଼ିଆ ବ୍ୟାକରଣ ସଂକ୍ଷେପରେ 150ରୁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା ପରିଧିକୁ ଆଣିବା।
ଏବଂ ଗୋଟିକ ପରେ ଗୋଟିଏ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 ଅର୍ଥାତ୍ 151 ଯେ ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି? ଏ ବହୁତ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ଆପଣମାନେ ଜାଣିଛନ୍ତି ମଧ୍ୟ। ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ଓଡ଼ିଆ ଭାଷାର 20ଟି ଉପସର୍ଗ ନାମ କ'ଣ? ୟାକୁ ନିହାତି ବି ଜାଣିବା ଦରକାର। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଉପ, ଆ। ଏହିପରି ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ସଂସ୍କୃତ ଭାଷାରେ ମଧ୍ୟ 20ଟି ଉପସର୍ଗ ଅଛି। ସଂସ୍କୃତ ଭାଷାରେ ଯେଉଁ 20ଟି ଉପସର୍ଗ ଅଛି, ଆମ ଓଡ଼ିଆ ଭାଷାରେ ସେହି 20ଟି ଉପସର୍ଗ ପ୍ରଚଳିତ। କ୍ୱେଶ୍ଚନ୍ ନମ୍ବର 153, ଉପସର୍ଗର ଭୂମିକା କ'ଣ? ଉପସର୍ଗକୁ ଆମେ କାହିଁକି ପଢ଼ିବା ବା କ'ଣ ଆବଶ୍ୟକ? ଧାତୁର ଅର୍ଥ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ଉପସର୍ଗର ଭୂମିକା ଅଛି। କ'ଣ ହେଲା? ଧାତୁର ଅର୍ଥ ପରିବର୍ତ୍ତନ ଆଉ ନିୟନ୍ତ୍ରଣରେ ଉପସର୍ଗର ଭୂମିକା ରହିଛି। ତ କ୍ୱେଶ୍ଚନ୍ ନମ୍ବର 154କୁ ଯିବା ଯେ କ୍ରିୟା ବିଶେଷଣ କହିଲେ କ'ଣ ବୁଝ? ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦଟି କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରିବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 155 ଯେ କ୍ରିୟାଜ ବିଶେଷଣ କାହାକୁ କୁହାଯାଏ? କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। ମନେ ରଖିବାକୁ ପଡ଼ିବ, କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। କ୍ୱେଶ୍ଚନ୍ ନମ୍ବର 156, କ୍ରିୟା ବିଶେଷଣ କାହାକୁ ବିଶେଷିତ କରିଥାଏ? ମନେ ରଖିବାକୁ ପଡ଼ିବ ଯେ କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରିଥାଏ। କ୍ରିୟାଜ ବିଶେଷଣ କାହାର ବିଶେଷତ୍ୱ ପ୍ରକାଶ କରିଥାଏ ନା କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। କ୍ରିୟାଜ ବିଶେଷଣ କେଉଁ ପଦ ପୂର୍ବରୁ ବ୍ୟବହାର ହୁଏ? ମନେ ରଖିବାକୁ ପଡ଼ିବ, କ୍ରିୟାଜ ବିଶେଷଣ କେଉଁ ପଦ ପୂର୍ବରୁ ବ୍ୟବହାର ହୁଏ? କ୍ରିୟାଜ ବିଶେଷଣ ସବୁବେଳେ ମନେ ରଖିବାକୁ ପଡ଼ିବ ଆମକୁ, କ୍ରିୟାପଦ ପୂର୍ବରୁ ବ୍ୟବହାର ହୁଏ। କ୍ୱେଶ୍ଚନ୍ ନମ୍ବର 159, କ୍ରିୟାଜ ବିଶେଷଣ କେଉଁ ପଦର ପୂର୍ବରୁ ବ୍ୟବହାର ହୁଏ? କ୍ରିୟାଜ ବିଶେଷଣ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୁଏ। ଯେ କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? ଆମକୁ ଏଠି ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟୟ। କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ ଯୋଗ କରିଥାଏ। କ୍ୱେଶ୍ଚନ୍ ନମ୍ବର 161, କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? କ୍ରିୟାଜ ବିଶେଷଣ କ୍ରିୟା ଧାତୁରୁ କାହାର ଯୋଗରେ ଗଠିତ? ଅର୍ଥାତ୍ ପ୍ରତ୍ୟୟ ଯୋଗରେ ଗଠିତ। ଏଟା ରିପିଟ୍ ହେଇଗଲା କ୍ୱେଶ୍ଚନ୍। ପଦାନ୍ୱୟ କାହାକୁ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ପଦାନ୍ୱୟ କାହାକୁ କୁହାଯାଏ? ପ୍ରାୟ ଏଟା ପରୀକ୍ଷାରେ ଆସେ ଆଉ ଭୁଲ ମଧ୍ୟ ହୁଏ। ବାକ୍ୟରେ ବ୍ୟବହୃତ ପଦର ପରିଚୟ ଦେଇ ଯାହା ସହିତ ଅନ୍ୟ ପଦର ସମ୍ବନ୍ଧ ପ୍ରକାଶ କରାଯାଏ, ତାହାକୁ ପଦାନ୍ୱୟ କୁହାଯାଏ। ମନେ ରହିଲା? ବାକ୍ୟରେ ବ୍ୟବହୃତ ପଦର ପରିଚୟ ଦେଇ ଯାହା ସହିତ ଅନ୍ୟ ପଦର ସମ୍ବନ୍ଧ ପ୍ରକାଶ କରାଯାଏ, ତାହାକୁ ପଦାନ୍ୱୟ କୁହାଯାଏ। କନଫର୍ମ। ଣତ୍ୱ ବିଧି କାହାକୁ କୁହାଯାଏ? ଏଟା ପ୍ରାୟ 6 କ୍ଲାସ୍ରୁ ଅଛି। ଣତ୍ୱ ବିଧି କାହାକୁ କୁହାଯାଏ? ଯେଉଁ ସ୍ଥାନରେ ଦନ୍ତେନ ସ୍ଥାନରେ ଣ ହୁଏ, ଦନ୍ତେନ ସ୍ଥାନରେ କ'ଣ ହେବ? ଦନ୍ତେନ ସ୍ଥାନରେ ଣ ହୁଏ, ତାହାକୁ ଣତ୍ୱ ବିଧି କୁହାଯାଏ। ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ହେବ।
ଣ ହେଲେ ତାକୁ ଆମେ ଣତ୍ୱ ବିଧି ବୋଲି କହିବା। ପୁଣି ସତ୍ୱ ବିଧି କାହାକୁ କହିବା? ଯେ ଯେଉଁ ନିୟମରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଦନ୍ତ୍ୟ ସ ସ୍ଥାନରେ କ'ଣ ହେବ ନା ମୂର୍ଦ୍ଧନ୍ୟ ସ ହେବ। ଯେଉଁ ସ୍ଥାନରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ସତ୍ୱବିଧି କୁହାଯାଏ। ରଚନା ବା ଭାବ ପ୍ରକାଶ କେତେ ପ୍ରକାର ହୋଇପାରେ? ରଚନା ବା ଭାବ ପ୍ରକାରକୁ ଦୁଇ ପ୍ରକାର ହେଇପାରେ। ଗୋଟେ ଗଦ୍ୟ ଭାବ ପ୍ରକାଶ, ଆଉ ଗୋଟେ ହେଉଛି ପଦ୍ୟ ଭାବ ପ୍ରକାଶ। ଗଦ୍ୟ ଭାବ ପ୍ରକାଶ ଆଉ ଗୋଟେ ହେଉଛି ପଦ୍ୟ ଭାବ ପ୍ରକାଶ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 165। ବାକ୍ୟନ୍ୱୟ। ବାକ୍ୟନ୍ୱୟ କାହାକୁ କୁହାଯାଏ? ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ, ପଦ୍ୟକୁ ଗଦ୍ୟରେ ପରିଣତ କରିବାର ପ୍ରକ୍ରିୟାକୁ ବାକ୍ୟନ୍ୱୟ କୁହାଯାଏ। ପଦ୍ୟକୁ ଗଦ୍ୟରେ ପରିଣତ କରିବାର ପ୍ରକ୍ରିୟାକୁ ବାକ୍ୟନ୍ୱୟ କୁହାଯାଏ। କ୍ଲିଅର? ସନ୍ଧି କାହାକୁ କହିବା? ଏଇଟା ଗ୍ରାମାର ଗୋଟେ ମୁଖ୍ୟ ବିଭାଗ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଟାକୁ ମନେ ରଖିବାକୁ ପଡ଼ିବ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିବା ନା ସନ୍ଧି ବୋଲି କହିବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯେ ସନ୍ଧି କେତେ ପ୍ରକାର ଆମେ ଜାଣୁଛନ୍ତି। ସନ୍ଧିକୁ ଆମେ ତିନି ପ୍ରକାର ଭାଗ କରିଛନ୍ତି। ପରୀକ୍ଷାରେ ଅପସନ୍ ଆସିବ 3, 4, 5। ତ ଆମକୁ 3 ମନେ ରଖିବାକୁ ପଡ଼ିବ। ଯେ ସନ୍ଧି ଗୁଡ଼ିକର ନାମ ଲେଖ। ଯଦି କ୍ୱେଶ୍ଚନ୍ ଆଇଲା ସନ୍ଧି ଗୁଡ଼ିକ ନାମ ଲେଖ, ଆମକୁ ଲେଖିବାକୁ ପଡ଼ିବ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ସ୍ୱର ସନ୍ଧି, ତାପରେ ବ୍ୟଞ୍ଜନ ସନ୍ଧି, ତାପରେ ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 170, ଯେ ସ୍ୱର ସନ୍ଧି କାହାକୁ କୁହାଯାଏ? ଆମେ ଦେଖିବା ସ୍ୱର ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ଆମେ ସ୍ୱର ସନ୍ଧି କୁହାଯାଏ। ତାପରେ ପିଲାମାନେ, ଆମେ ଯିବା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ମନେ ରଖିବେ, ସ୍ୱର ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ହୁଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ମିଶିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଆର ବିଭିନ୍ନ ସୂତ୍ର ଅଛି। ସେ ସୂତ୍ର ଗୁଡ଼ିକୁ ଆମେ ସଂକ୍ଷିପ୍ତ ଦୃଷ୍ଟିରୁ ଆଲୋଚନା କରିପାରିନାହାନ୍ତି, ତେଣୁ ଆଉ ପର କ୍ଲାସ୍ ହୁଏତ ତାକୁ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ସନ୍ଧି, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ତାପରେ ଦେଖିବା ବିସର୍ଗ ସନ୍ଧି କାହାକୁ କୁହାଯାଏ। ଯେ ବିସର୍ଗ ସନ୍ଧି କାହାକୁ କହିବା ନା ବିସର୍ଗ ସହିତ, ମନେ ରଖିବା, ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମକୁ କୁହାଯାଏ କ'ଣ ନା ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ସନ୍ଧିର ପଢ଼ିବାର କାରଣ କ'ଣ? ଆମେ ସନ୍ଧି କାହିଁକି ପଢ଼ିବା? ଏହା ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ସ୍ମୃତି ମଧୁର କରେ। ସନ୍ଧି ପଢ଼ିବାର ଲକ୍ଷଣ କ'ଣ? ଆମେ ସନ୍ଧିକୁ କାହିଁକି ଆମେ ପଢ଼ିବା? ଯେ ସନ୍ଧି କ'ଣ କରେ? ଭାଷାକୁ ସଂକ୍ଷିପ୍ତ କରେ, ସମୃଦ୍ଧ କରେ, ସ୍ମୃତି ମଧୁର କରେ। ସରୁତି ହେଇଯାଇଛି ମିଷ୍ଟେକ୍ରେ, ସେଟା ସ୍ମୃତି ମଧୁର କରେ। ତାପରେ କ୍ୱେଶ୍ଚନ୍ ନମ୍ବର 175, ସମାସ କାହାକୁ କୁହାଯାଏ? ଆମେ ସଂକ୍ଷେପରେ ସବୁ ଜାଣୁଛନ୍ତି। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ ସମାସ ବୋଲି କହନ୍ତି। ସମାସର ଲକ୍ଷଣ କ'ଣ? କ୍ୱେଶ୍ଚନ୍ ନମ୍ବର 176, ସଂକ୍ଷେପରେ ଭାବ ପ୍ରକାଶ ସମାସର ଲକ୍ଷ୍ୟ। କ'ଣ ସମାସର ଲକ୍ଷ୍ୟ କ'ଣ ହେଲା ନା ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଲକ୍ଷ୍ୟ। ଏହାଦ୍ୱାରା ଭାବ ସରସ, ସ୍ମୃତି ପ୍ରିୟ ହୁଏ। ଜାଣି ହେଉଛି। ତାପରେ ସମାସର ଅର୍ଥ କ'ଣ? ସମାସର ଅର୍ଥ ହେଉଛି ସଂକ୍ଷେପ, ଅର୍ଥାତ୍ ସଂକ୍ଷିପ୍ତରେ ପ୍ରକାଶ କରିବା ବା ସଂକ୍ଷେପରେ ପ୍ରକାଶ କରିବା ସମାସର ଲକ୍ଷ୍ୟ।
ତାପରେ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଆମେ ସମାସକୁ ସମାସ ଓ ସନ୍ଧି ମଧ୍ୟରେ, ସରି, ସମାସ ଓ ସନ୍ଧି ମଧ୍ୟରେ ପ୍ରଭେଦ କ'ଣ? କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସମାସ ଆଉ ସନ୍ଧି ଭିତରେ ପ୍ରଭେଦ କ'ଣ? ସମାସରେ ଦୁଇ ପଦର ମିଳନ ଘଟେ, କିନ୍ତୁ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ହୁଏ। ତା ମନେ ରଖିବାକୁ ପଡ଼ିବ ଯେ ସମାସରେ ଦୁଇ ପଦର ମିଳନ ଘଟେ, କିନ୍ତୁ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ। ଏ ହେଉଛି ସନ୍ଧି ଆଉ ସମାସ ଭିତରେ ମୁଖ୍ୟ ପାର୍ଥକ୍ୟ। ସମାସରେ ଦୁଇ ପଦର ମିଳନ ଘଟୁଥିବା ବେଳେ ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ। କ୍ୱେଶ୍ଚନ୍ ନମ୍ବର 179 ଯେ ସମସ୍ତ ପଦ କାହାକୁ କୁହାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କଥା। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ସମସ୍ତ ପଦ କାହାକୁ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେଲା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ସପୋଜ ମୁଁ କହୁଛି ଗୋଟେ ଉଦାହରଣ ଯେ ତ୍ରିଭୁଜ, ଅର୍ଥାତ୍ ତିନି ଭୁଜର ସମାହାର ସମାନ ହେଲା ତ୍ରିଭୁଜ। ଯେ ତ୍ରିଭୁଜ ଏଠି ହେଉଛି ସମସ୍ତ ପଦ। ଧର ପଞ୍ଚବଟୀର ସମାହାର, ପଞ୍ଚବଟର ସମାହାର ସମାନ ହେଲା ପଞ୍ଚବଟୀ। ଏଠି ସମସ୍ତ ପଦ ହେଲା ପଞ୍ଚବଟୀ ହେଲା। ତେଣୁ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦଟା ସୃଷ୍ଟି ହୁଏ, ଧର ତ୍ରିଭୁଜ, ତିନି ଭୁଜର ସମାହାର, ତିନି ଭୁଜ ସମାହାର, ଏଇ ଯେଉଁ ପଦ ଗୁଡ଼ିକ ମିଳିଲା ପରେ ଯେଉଁ ପଦଟା ହେଲା, ସେଇଟା ହେଲା ସମସ୍ତ ପଦ। ଅର୍ଥାତ୍ ତିନି ଭୁଜର ସମାହାର ସମାନ ତ୍ରିଭୁଜ, ତ୍ରିଭୁଜ ହେଲା ସମସ୍ତ ପଦ। ତାପରେ ସମସ୍ୟମାନ ପଦ କାହାକୁ କୁହାଯାଏ? ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା। ତେଣୁ ସମସ୍ୟମାନ ପଦ କାହାକୁ କହିବା? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସପୋଜ ସେଇ ଉଦାହରଣ ନେବା ଯେ ତିନି ଭୁଜର ସମାହାର ସମାନ ତ୍ରିଭୁଜ। ତିନି ଭୁଜର ସମାହାର, ଇଏ ସବୁ ଗୋଟିଏ ଗୋଟିଏ ସମସ୍ତ ପଦ। ତେଣୁ ସମସ୍ତ ପଦ ଗୁଡ଼ିକର ମିଶ୍ରଣରେ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦଟା ଗଠିତ ହୁଏ, ସେ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଅର୍ଥାତ୍ ତିନି ଗୋଟେ ସମସ୍ୟମାନ ପଦ, ଭୁଜର ଗୋଟେ ସମସ୍ୟମାନ ପଦ, ସମାହାର ଗୋଟେ ସମସ୍ୟମାନ ପଦ। ବୁଝିହେଲା? ତେଣୁ ସମସ୍ୟମାନ ପଦ, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦଟା ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଆଚ୍ଛା ପିଲାମାନେ, ପୁଣି ବ୍ୟାସବାକ୍ୟ କାହାକୁ କହିବା? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଠିତ ହୁଏ ବା ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ କ'ଣ କୁହାଯାଏ? ବ୍ୟାସବାକ୍ୟ କୁହାଯାଏ। ଆଉ ଥରେ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବ୍ୟାସବାକ୍ୟ କୁହାଯାଏ। ତାକୁ ସମାସ ବାକ୍ୟ ମଧ୍ୟ କୁହାଯାଏ, ସମାସ ବାକ୍ୟ କୁହାଯାଏ ବା ବ୍ୟାସ ବାକ୍ୟ କୁହାଯାଏ ବା ବିଗ୍ରହ ବାକ୍ୟ କୁହାଯାଏ। ତେଣୁ ବ୍ୟାସ ବାକ୍ୟର ତିନୋଟି ନାଁ: ସମାସ ବାକ୍ୟ, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ। ତେଣୁ ବିଗ୍ରହ ବାକ୍ୟ କହିଲେ ଯାହା ଡେଫିନେସନ୍ ଲେଖାଯିବ, ବ୍ୟାସ ବାକ୍ୟ କହିଲେ ତାହା ଡେଫିନେସନ୍ ଲେଖାଯିବ, ସମାସ ବାକ୍ୟ କହିଲେ ତାହା ଡେଫିନେସନ୍ ଲେଖାଯିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 182କି ଯିବା ଯେ ବ୍ୟାସ ବାକ୍ୟର ଅନ୍ୟ ନାମ କ'ଣ? ମୁଁ ଆପଣମାନଙ୍କୁ କହିଦେଲି, ଏଠି ମିଷ୍ଟେକ୍ ବଶତଃ ଲେଖାଟା ଲୁଚି ଯାଇଛି, ତଥାପି ମୁଁ କହିଦେଉଛି ଯେ ବ୍ୟାସ ବାକ୍ୟର ଅନ୍ୟ ନାମ ହେଉଛି ସମାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ବିଗ୍ରହ ମାନେ ବଡ଼ ବାକ୍ୟ, ଯେଉଁଟା ଲମ୍ବାଟା, ବିଗ୍ରହ ବାକ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର ଯିବା 183କୁ। କ୍ୱେଶ୍ଚନ୍ ନମ୍ବର 183, ସମାସରେ ପୂର୍ବ ପଦର କ'ଣ ଲୋପ ପାଏ? ମନେ ରଖିବାକୁ ପଡ଼ିବ, ସମାସରେ ପୂର୍ବ ପଦର କ'ଣ ଲୋପ ପାଏ ନା ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନଟା ଲୋପ ପାଏ। ଯେ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବା, ଆମେ ସମାସକୁ ଛଅ ଭାଗରେ, କେତେ ଭାଗରେ କି? ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 185, ଛଅ ପ୍ରକାର ସମାସର ନାମ ଲେଖ। ଆମେ ଜାଣିଲେ, ଏକ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ତେଣୁ ସମାସକୁ ଆମେ କେଇ ଭାଗରେ ବିଭକ୍ତ କଲେ? ଛଅ ଭାଗରେ: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ତାପରେ ଯିବା ଯେ 186 ନମ୍ବରକୁ ଯେ କେଉଁ ଦୁଇଟି ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ଦୁଇଟି ସମାସରେ? ଆମକୁ ମନେ ରଖିବାକୁ ପଡ଼ିବ, କେଉଁ ଦୁଇଟି ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ ନା ତତ୍ପୁରୁଷ ସମାସ ଓ କର୍ମଧାରୟ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ। ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଟା ସର୍ଟ କ୍ୱେଶ୍ଚନ୍ ଆସୁଛି, ବୋର୍ଡ଼ ପରୀକ୍ଷାରେ ଆସୁଛି, କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି।
ତେଣୁ ଆକୁ ଆମେ ମନେ ରଖିବାକୁ ପଡ଼ିବ। ବନ୍ଧୁଗଣ, ଯଦି ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏକୁ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 187 ଯେ କେଉଁ ଦୁଇ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ? କେଉଁ ଦୁଇଟି ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ? ମନେ ରଖିବାକୁ ପଡ଼ିବ, ଦ୍ୱିଗୁ ଓ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। କେଉଁ କେଉଁ ସମାସ ହେଲା? ଦ୍ୱିଗୁ ସମାସ ଆଉ ଗୋଟେ ଅବ୍ୟୟୀଭାବ ସମାସ। ଏଇ ଦୁଇ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। ଆକୁ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ପରୀକ୍ଷା ପାଇଁ ସର୍ଟ କ୍ୱେଶ୍ଚନ୍ ବ୍ୟାକରଣ କେଉଁ ଦିଗରୁ ଆସିବ ତାହା ଜାଣିବା କଷ୍ଟ। ତେଣୁ ଆମକୁ ଟିକନିକ ଭାବରେ ସବୁ ଜାଣିବାକୁ ପଡ଼ିବ, ସର୍ଟରେ ସବୁ କିଛି ଜାଣିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 188, କେଉଁ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ? ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ। କ୍ୱେଶ୍ଚନ୍ ନମ୍ବର 189, କେଉଁ ସମାସରେ କୌଣସି ସମସୀମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ଇଜି କ୍ୱେଶ୍ଚନ୍ ମଧ୍ୟ। ଆଉ ଥରେ କହିଦେଉଛି, କେଉଁ ସମାସରେ କୌଣସି ସମସୀମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ? ତାହା ହେଉଛି ବହୁବ୍ରୀହି ସମାସ। ଯଦି ଆମେ ଉଦାହରଣଟେ ନେବା ଯେ ବୀଣା ପାଣି, ତାର ବ୍ୟାସବାକ୍ୟ ହେଉଛି ବୀଣା ପାଣିରେ ଯାହାର ସେ। ତେଣୁ ବୀଣା ପାଣିରେ ଯାହାର ସେ, ସେ ହେଲେ ସରସ୍ୱତୀ, ବୀଣା ପାଣି। ତେଣୁ ଏଠି କ'ଣ ହେଉଛି ନା ସମସୀମାନ ପଦର ଅର୍ଥର ଉପରେ ପ୍ରାଧାନ୍ୟ ନ ଦିଆଇ ସ୍ୱତନ୍ତ୍ର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 190 ଯେ କ୍ୱେଶ୍ଚନ୍ ନମ୍ବର 190, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଯେ ଦ୍ୱିତୀୟା ଠାରୁ, ମନେ ରଖିବା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଏ। ମନେ ରଖିବାକୁ ପଡ଼ିବ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ଆମେ ତାକୁ ତତ୍ପୁରୁଷ ସମାସ କହିବା। କ୍ୱେଶ୍ଚନ୍ ନମ୍ବର 191, କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ? କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ? ମନେ ରଖିବାକୁ ପଡ଼ିବ, ଏଇଟା ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ ସମାସ। କ୍ୱେଶ୍ଚନ୍ ନମ୍ବର 192, ତତ୍ପୁରୁଷ ସମାସରେ କେଉଁ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ? ମନେ ରଖିବାକୁ ପଡ଼ିବ, ଏଇଟା ସବୁଠାରୁ ଇଜି ଯେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ। ହେଲା, ନିଷେଧ ଅର୍ଥରେ। ଉପପଦ କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କଥା, ଏଇଟା ମନେ ରଖିବାକୁ ପଡ଼ିବ। ଉପପଦ କାହାକୁ କୁହାଯାଏ? ଉପପଦ ପ୍ରାୟ ଭୁଲ କରାଯାଏ ହୁଏ। ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ମନେ ରଖିବ, ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଆମେ ଉପପଦ କୁହାଯାଏ। ଆଉ ଉପପଦ କାହାକୁ କୁହାଯାଏ ତାର ଡିଟେଲ ଡେସ୍କ୍ରିପସନ୍ ପର ଇଏରେ ଦିଆଯିବ। ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଆମେ ଉପପଦ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 194, ଉପପଦ ତତ୍ପୁରୁଷ ସମାସ କାହାକୁ କହିବା? ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଆଉ ଥରେ କହିଦେଉଛି, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 195 ଯେ ଅଲୁକ ସମାସ କାହାକୁ କୁହାଯାଏ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତିର ଚିହ୍ନ ଲୁପ୍ତ ହୁଏ ନାହିଁ, ବିଭକ୍ତିର ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଆଚ୍ଛା, 196 କ୍ୱେଶ୍ଚନ୍, କର୍ମଧାରୟ ସମାସ କାହାକୁ କୁହାଯାଏ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଏ। ମନେ ରଖି ଲେଖି ଲେଖି ମନେ ରଖିବାକୁ ପଡ଼ିବ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଏ। 197 କ୍ୱେଶ୍ଚେନ୍, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ?
ତାହା ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କ୍ୱେଶ୍ଚନ୍ ନମ୍ବର 198କୁ ଯିବା। ଉପମେୟ କାହାକୁ କୁହାଯାଏ? ଏଟା ଇମ୍ପୋର୍ଟାଣ୍ଟ କଥା। ଉପମେୟ, ଉପମାନ ଏଟା ଆମକୁ ଜାଣିବାକୁ ପଡ଼ିବ। ଏଟା ଗ୍ରାମାରର ମୁଖ୍ୟ ଦିଗ ଗୋଟେ ଯେ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ ବୋଲି କୁହାଯାଏ। ଆଉ ମନେ ରଖିବାକୁ ପଡ଼ିବ, ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମେୟ ହେଉଛି ପ୍ରକୃତ ବସ୍ତୁ ହେଲା। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କୁହାଯାଏ। ଏହା ହେଉଛି ପ୍ରକୃତ ବସ୍ତୁ। ଉପମାନ କାହାକୁ କୁହାଯାଏ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଉପମେୟ କୁହାଯାଏ, ସରି, ଉପମାନ କୁହାଯାଏ। ଉପମେୟର ଅନ୍ୟ ଅର୍ଥ ନା ହେଲା ପ୍ରକୃତ ବସ୍ତୁ। ତେଣୁ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଆମେ ଉପମାନ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 200 ଅର୍ଥାତ୍ ଲାଷ୍ଟ କ୍ୱେଶ୍ଚନ୍, ରୂପକ କର୍ମଧାରୟ କାହାକୁ କୁହାଯାଏ? ଯେ ରୂପକ କର୍ମଧାରୟ କାହାକୁ କୁହାଯାଏ? ହେଲା ଏଠି କ୍ୱେଶ୍ଚନ୍। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାକୁ ରୂପକ କର୍ମଧାରୟ କହିବା। ମନେ ରଖିଥାଉ ପିଲାମାନେ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାହାକୁ ରୂପକ କର୍ମଧାରୟ କୁହାଯାଏ। ଅର୍ଥାତ୍ ଉପମେୟ ଉପମାନ ମଧ୍ୟରେ ଯଦି ପାର୍ଥକ୍ୟ କିଛି ଜଣାଯିବ, ତେବେ ସେଠି ହେବ ରୂପକ କର୍ମଧାରୟ। ତେଣୁ ବନ୍ଧୁଗଣ, ଏଇଠି ଆମେ କ୍ୱେଶ୍ଚନ୍ ନମ୍ବର 150ରୁ 200 ଶେଷ କଲେ। ଏହା ହେଉଛି ମୋର ଓଡ଼ିଆ ଭାଷା ପରିଚୟ, ଓଡ଼ିଆ ଭାଷା ସଂକ୍ଷେପରେ ପରିଚୟ ଭାଗ 4। ଏହା ଆପଣମାନଙ୍କୁ ବହୁତ କାମରେ ଆସିବ ବୋଲି ମୋର ଆଶା। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯାହା ଯାହା ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ତେଣୁ ଏହା ଆପଣମାନଙ୍କର ଅଶେଷ କାମରେ ଆସିବ। ତେଣୁ ବନ୍ଧୁଗଣ, ଆଜି ମୁଁ ମୋର ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାଠାରୁ କିଛି ଜ୍ଞାନ ଆହରଣ କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସାର୍ଥକ ହେବ ବୋଲି ଭାବୁଛି। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।